କଥା ଦେଇ କଥା ରଖସୁଁ।
ସମ୍ବଲପୁରିଆ ଫାଇନାଲ ବୁଝି କହିଲ ତ।
ନାଇଁ ହଉ ଅସତିଆ। ତ ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇକି ଆମେ ସବୁ ରେଡି ହେଇଗଲୁଣି। ଇଏ ସବୁ ଏଠି ଅଲମୋଷ୍ଟ ରେଡି ହେଇଗଲେଣି। ଚାଲ ଚାଲ ଚାଲ।
ଲେଟ୍ ଲୋକ ବେଶୀ ଚିଲ୍ଲଉଛି।
ଦେଖିଦିଅ ସବୁ।
କଣ କଣ ଚୋରି ହେଇଛି ସବୁ, ଏ କଥା କୁହ।
ହଁ, ଚୋରି ହେଇଛି, ଉମେଶ ନେଇଛି।
ସାବୁନ, ଲାଇଫବୟ ସାବୁନ।
ଲାଇଫବୟ ବି ନୁହଁ, ସେଟା ଆଉ ଗୋଟେ କଣ।
ନା ନା, ଲାଇଫ।
ଲାଟ୍ରିନରେ।
ଲାଇଫବୟ ନ ହେଇଥିବ।
ଲାଇଫ ନୁହଁ।
ସଲା ଯେ ଲୋକ ଉଠେଇছে ସେମାନେ ଲାଗବେ ନା।
ଆଉ କଣ ନେଇଛି?
ଏଇଟା ନେବି। କଫି।
ଗ୍ରୀନ୍ ଟି ବେ।
ପିଇବ।
ଆଉ ଗୋଟେ କାମ କର, ଏଇଟା ବି ନେଇ ଚାଲ। ଭାଇ, ମାହୋଲ ପୁରା ଥଣ୍ଡା ମାହୋଲ।
ଏଇପଟେ ବାଟ ପଛରେ ଥୋଇ ଦେଇକି ଆସିବାକୁ।
ଚାଲୁ, ସେଇଠି ଥୋଇଦବା। କଣ ଏମିତି ନାଚ?
ହଉନି, ମୁଁ ଚପଲ ପିନ୍ଧିବି, ଜୋତା ପିନ୍ଧିବି ଗାଡ଼ି।
ଖେଳ କେମିତି ଆଇଥିବୁ ରୁମକୁ?
ଆରେ ଗାଡ଼ିରେ।
ଦେଖ, ପିଲାକୁ ଦେଖ।
ଚପଲ ଚୋର।
ଲାଷ୍ଟକୁ ଚପଲ ବି ଚୋରି ହେଲା, ପିନ୍ଧିକି ଯିବା। ଗାଡ଼ିରେ ଚପଲ ଥୁଆ ହେଇଛି। ଏଇ ହଉଛି ଜିନିଷ। ଉମେଶ ଯେବେ ବି ଆସିଲା ବ୍ଲଗରେ, ସବୁ ବେଜିତ କଥା ହବ, ନହେଲେ ଭଲ ଲାଗିବ ନା ନାଇଁ? ସିଏ ବି କହିଲେଣି ଯେ ମତେ କାହିଁ ବେଜିତ କରୁନ। ବଏଲ ଏଗ ଏକ୍ସଟ୍ରା କରିଦେଇଥିବ ଆଉ।
ବଏଲ ଏଗ ତ ଆମର ଗୋଟେ ପ୍ଲେଟରେ ଦୁଇ ଦୁଇ ପିସ୍ ରହୁଛି।
ତ ଚାରି ପିସ୍ କରିଦିଅ ଆଉ।
ହଁ, ଠିକ ଅଛି, ଦୁଇ ପ୍ଲେଟ୍ କରିଦଉଛି।
କଣ ବଏଲ ଏଗ ଆଣିବେ ଆଉ ଗୋଟେ ଅଣ୍ଡା ଆଣିବେ?
ନା, ବ୍ରେଡ୍ ଆଣିବ।
ଆପଣଙ୍କର ବ୍ରେଡ୍ ବଟର ଜାମ୍ ଲଗା ହବ?
କହୁନ।
ସେ କଷ୍ଟମର
ନାଇଁ।
ମୋର ତ
ପ୍ଲେନ୍ ବ୍ରେଡ୍।
ଜଷ୍ଟ ଆମେ ହୋଟେଲ ଏବେ ବାହାରିଲୁ। ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ମତଲବ ଯେତେବେଳେ ଯେବେଠୁ ଆମେ ଆସିଲୁଣୁ ସମ୍ବଲପୁର, ସମସ୍ତେ ଗୋଟିଏ କ୍ୱେଶ୍ଚିନ୍ କରୁଛନ୍ତି, ସେଇ ଜିନିଷ ପାଖକୁ ତମେ ଯାଉଛ ନା ନାହିଁ? ସେ ଜିନିଷ ନାଁ ହେଉଛି ସେଇଟା କାଠର ରସ ଆଉ ଚାଉଳରେ ତିଆରି ହେଉଛି ସେ ପିଠାଟା।
ଚାଉଳ।
ସେଇଟା ମତଲବ ସେଇ ଗୋଟିଏ ଫ୍ୟାମିଲି ହିଁ କରୁଛନ୍ତି। ଆଉ ସେଇଟା ପୁରା ମାନେ ମତଲବ ଏଣ୍ଡ ସିଚୁଏସନ୍ ଅଛି। ଆଉ ଓଡ଼ିଶା ସାରା, ଇଣ୍ଡିଆ ସାରା, ପୃଥିବୀ ସାରା ସେ ପିଠା ହିଁ ହଉନି।
ହଁ, ଆମେ ତ ଏଇଠି ଦିନ ରଖିଥିଲୁ, ଆଜି ଦେଖା କରିକି ପଲେଇବୁ ନେଇକି। ଆମେ ଭାବିଥିଲୁ ନେଇକି ଯିବୁ କଟକ।
ତ ଏଇଟା ହେଉଛି ତାଙ୍କର ପୁରା ସପ୍। ଆଉ ଭିତରୁ କ'ଣ ଯାଇହବ ଜୋତା ନେଇକି? ଆପଣ ନାଁଟା?
ହଁ, ମୋ ନାଁଟା ହଉଛି, ଡାକିବା ନାଁଟା ହଉଛି ମିଞ୍ଚୁ ଆଉ ପୁରା ନାଁ ହଉଛି ପ୍ରଭୁଲାଲ।
ପ୍ରଭୁଲାଲ।
ହଁ, ମୋର ବାପାର ନାଁ ହଉଛି ରାମଲାଲ। ତାଙ୍କର ବାପାର ନାଁ ହଉଛି ବେନି ମାଧବ ହଲଇ। ସେଇ ଟାଇମରୁ ଏ କାମଟା ଚାଲୁଛି।
ମାନେ ଏଇଟା କୋଉଠିକାର ଜିନିଷ?
ଏଇଟା ସମ୍ବଲପୁରର ଜିନିଷ ଏଇଟା।
ପୁରା ପ୍ରପର ସମ୍ବଲପୁର?
ସମ୍ବଲପୁର, ହଁ। ଏଇଟା ସମ୍ବଲପୁର ବାହାରେ ଯଦି ବି କେତେ ଜାଗାରେ ମିଲେ, ତେଣୁ ସମ୍ବଲପୁରରୁ ହିଁ ଶିଖିକି ସେମାନେ ବନେଇ।
ଆଉ କେମିତି ପ୍ରୋସେସଟା ହୁଏ?
ହଁ, ଏଇଟା ହଉଛି ଗୋଟେ ଗଞ୍ଜେର ଗୋଟେ ଗଛ ଅଛି। ଏଇଟା ହଉଛି ସେ ଗଛ।
ସେ ଗଛ।
ଏଇଟା ହଉଛି, ଦେଖ ସେ ଗଛଟା। ଏଇଟା କଣ ବାହାର କରିଦଉଛୁ। ଥାଳିକୁ ବାହାର କରି ଏଇଟା ପାଣିରେ ପକା ହେଇଛି। ପାଣିରେ ପକେଇଦେଲା ପରେ ଏଇଟା ଗୋଟେ, ହଁ, ଏମିତି ଅଠାଳିଆ ଅଂଶ ବାହାରିବା।
ଆଚ୍ଛା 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 ଅଠା ଟାଇପର ବାହାରିବ।
ହଁ, ଏଇଟା ଗୋଟେ। ତାପରେ ଆଜି ସବୁ ରାତି ଯାକ ପାଣିରେ ବତୁରିବା, ସକାଳେ ତାହେଲେ ତାର ପୁରା ପତ୍ରଟା ପୁରା ମାନେ ଆକ୍ଚୁଆଲି ଯାହା ବାହାରିବା କଥା ବାହାରିଯିବା। ସେଥିରେ ଆମେ ଚାଉଳ ଗୁଣ୍ଡ, ଚିନି ଏଇଟା ମିଶେଇକିରି ଆମେ ପାଗ କରୁଛୁ। ପାଗ କରି ଗୋଟେ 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 ତିଆରି ହେଉଛି।
ଏଇଟା ହଉଛି ଲାଷ୍ଟ ଦୋକାନ, ତାପରେ ଆଉ କେହି ବନେଇବାକୁ ବି ନାହାନ୍ତି।
ନାଇଁ।
ଏଇଟା କେତେ ଦୂର ସତ?
ହଁ, ନାଇଁ, ସେଟା ତ ସତ କଥା। ଏବେ ଆଉ ଗୋଟେ ଗୋଟେ ବାହାରିଲେଣି ସେମାନେ। କିନ୍ତୁ ସେ ଆମର ବାକି ସେମାନେ ପୁରା ଆଣି ନେଇ ପାରିବା, ଆଉ ବହୁତ ଟାଇମ୍ ଲାଗିବା ସେଟା ଶିଖିବା କି। ଆମର ତ କାହିଁ ଆମର ପରମ୍ପରା କାମ ଏଇଟା। ଆଉ ସେମାନେ ଯଦି ଦେଖିଦେଲା, ଶିଖିଗଲା, ଟିଭିରେ ଦେଖିଦେଲା, ମୋବାଇଲରେ ଦେଖିଦେଲା, ପାଖକୁ ଆସିକି ଦେଖିଦେଲା, କରିଦେବ ତ ନାଇଁ ହୁଏ ନା।
ହଁ, ସେଇଟା ଟିକେ ଟେଷ୍ଟ
ବହୁତ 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 ଫରକ ହଉଛି। ଯେବେ ଲୋକ ଖାଉଛନ୍, ସେମାନେ ଧରି ପକଉଛନ୍, ଆରେ ଏଇଟା ତ ସେ ଦୋକାନଟା ନୁହେଁ ଏଇଟା।
ମାନେ ଦୋକାନରେ ଟୋଟାଲି ହଉନଥିଲା, ସେଲ୍ ନଥିଲା, କିଛି ଗୋଟେ ଅର୍ଡର ଥିଲା। ତ ଭାଇ ଆମକୁ ଗୋଟେ ପିସ୍ ଟେଷ୍ଟ କରିବାକୁ ଦେବେ, ଯଦି କହିବେ ଆମେ ସେଇଟା ବି ନେଇଯାଇ ପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ସେଇ ସରସତିଆ।
ଏଇଟା ହାତରେ ଗୋଟେ ଗୋଟେ କରି ଏଇଟା ତିଆରି ହୁଏ। ଏଇଟା ଚିନି ବହୁତ କମ୍, ଯେମିତି ମିଠା ବି ନାଇଁ ଲାଗେ। ଜଣେ ସୁଗରଟା ସେଠି ଖାଇପାରିବା, ସମସ୍ତେ ଖାଇପାରିବେ। ଆଉ ଯଦି ଅର୍ଡ଼ର ଦିଏ, ଯଦି ଚିନି ଜହ ବୋଲିବା, ତାହେଲେ ମିଠା ସେଟା ଟିକେ ତିଆରି। ଏଇଟା ହେଉଛି ଅରିଜିନାଲ ଟେଷ୍ଟ।
ଗୋଟେ ୟୁନିକ୍ ଟେଷ୍ଟ କିନ୍ତୁ ଅଛି, ପୁରା ୟୁନିକ୍ ଟେଷ୍ଟ।
ଏଇଟା ଆମେ ରାବିଡ଼ିରେ ଖାଇପାରିବା।
ଡାଇରେକ୍ଟ ବି ଖାଇପାରିବା।
ହଁ, ତାପରେ ଗରମ କ୍ଷୀର ସେଥିରେ ପକେଇ ଖାଇପାରିବା। ତାର ବହୁତ ପ୍ରକାର ଅଛି ଖାଇବା ଜିନିଷ।
ତ ପୁରା ଡିଫରେଣ୍ଟ ଟେଷ୍ଟ, ଏଟା ପୁରା ଡିଫରେଣ୍ଟ ଟେକ୍ସଚର ଜିନିଷ ଇଏ। କଥା ଦେଇ କଥା ରଖସୁ।
ସମ୍ବଲପୁରିଆ ଫାଇନାଲ ବୁଝି କହିଲ ତ।
ନାଇଁ ହଉ ଅସତିଆ, ଆମେ ସମ୍ବଲପୁରିଆ ଭାବେ ପରିଚି ଦିଅ।
କହିଦେଲ।
ଏ ଆମେ ସମ୍ବଲପୁରିଆ।
ରାସ୍ତା ତ।
ଏଇଟା ହେଲା ମଉସାଙ୍କର କାର୍ଡ଼। ଯେଉଁମାନେ ଚାହିଁବ ତ ଏଇ ଜାଗାକୁ ଆସିକି ମଉସାଙ୍କଠୁ ଖାଇପାରିବ।
ଫୋନ୍ କରିକି ଅର୍ଡର ବି କରିପାରିବେ।
ଅର୍ଡ଼ର ବି କରିହେବ।
ହଁ।
ତ ଏଇ କାର୍ଡ଼ରେ ତମେ ଏଇଟା ମୁଁ ପଜ୍ କରି ତମେ ନେଇପାରିବ ଆଉ ମଉସାଙ୍କଠୁ ଅର୍ଡ଼ର କରି ତମେ ବି ଆଗରୁ ଆଡ଼ଭାନ୍ସ ବୁକ୍ କରିପାରିବ। ଏଠି ରହେ ନାହିଁ ଜିନିଷ, ତ ବାସି ଫାସି ହେଲେ ସବୁ ମିଳେନି, ପୁରା ଫ୍ରେଶ୍ ଜିନିଷ ଏଠୁ ନେଇକି ଯିବ। ଜୟ ମା ସମଲେଇ। ଆସୁ ମଉସା, ଧନ୍ୟବାଦ। ଏଇଟା ହେଉଛି ସେଇ ସରସତିଆ। ଗୋଟେ ୟୁନିକ୍ ଟେଷ୍ଟ ଅଛି ଆର, ହେଇଥିପାଇଁ ଏଇଟା ଫେମସ୍ ପୁରା ଏଠି। କୁଞ୍ଜଲ ସିଂ ସ୍ମାରକୀ ଦ୍ୱାର ଅଛି, ସେଇଠି ହିଁ ବ୍ୟାକ୍ ସାଇଡ଼୍ରେ ତାଙ୍କର ସପ୍ଟା ଅଛି। ଆଉ ବହୁତ ଟେଷ୍ଟି ଜିନିଷ, ନିହାତି ତମେ ଟ୍ରାଏ କର। ହଁ, କାଠରେ ତିଆରି ହୁଏ।
ବଢ଼ିଆ ଲାଗୁଛି।
କାଠରେ ତିଆରି।
Tasty tasty, recommended.
ତ ଭାଇ, ଏବେ ଆମେ ସିଧା ବାହାରିବୁ ସୁମିତ୍ର ସେଇ ତାଙ୍କର ଗୋଟେ ରାଇସ୍ ମିଲ୍, ତାଙ୍କର ଗୋଟେ ନୁହଁ, ଦୁଇ ତିନିଟା ରାଇସ୍ ମିଲ୍ ଅଛି। ତାଙ୍କର ଗୋଟିଏ ରାଇସ୍ ମିଲ୍କୁ ଆମେ ଯିବୁ ଆଉ ସେଠି ଟିକେ ବୁଲାବୁଲି କରିବୁ। ଆଉ ଦାନାଟା ଆମେ ବି ସେଇଠି ନେବା। ଆଉ ଭେଜ୍ ଦାନା କୁହାହେଇଛି ଆଜି। ଆଜି ନନଭେଜ୍ ବିଲକୁଲ ଖାଇବୁନି। ତ ତାଙ୍କର ଯେହେତୁ ସେମାନେ ନନଭେଜ୍ ଖାଆନ୍ତିନି, ତ ସେମାନେ ଭେଜ୍ ହିଁ ଖାଆନ୍ତି, ତ ତାଙ୍କର ପାଖରେ ଆଜି ଭେଜ୍ ଖାଇବା। ଆଉ ଆମେ ସିଧା ଯିବା ସୁମିତ୍ର ସେଇ ରାଇସ୍ ମିଲ୍କି ଆଉ ସେଇଠି କଥା ହେବା। ଆଉ ଏବେ ଏନ୍ଜୟ କରିବା ସରସତିଆ। ଏଇଟା ହେଉଛି ଚାଉଳ, ଯେଉଁ ଚାଉଳ ଆମେ ଖାଉଛୁ। ଏଇଟା ହେଉଛି ଉଷୁନା ଚାଉଳ ନା?
ଉଷୁନା କି ଅରୁଆ ଏଇଟା?
ଏଇଟା ଉଷୁନା। ତ ଏଇଟା ହେଉଛି ଉଷୁନା ଚାଉଳ। ସିନ୍ ଦେଖ, ମାନେ କୋଉ ରେଟ୍ରେ ଏଠି ଚାଉଳ ଥୁଆ ହେଇଛି। ମାନେ ମୋ ଆଖି ପାଉନି କୋଉ ରେଟ୍ରେ ଚାଉଳ ଥୁଆ ହେଇଛି। ଏ ସରି, ଏଇଟା ଧାନ, ଆମ ପାଇଁ ଏଇଟା ଚାଉଳ। ଆଉ ଧାନ ଏଠି ସବୁ ଷ୍ଟକ୍ ହେଇ ରହୁଛି ଏଠି। ମିନିମମ୍ ଟୋଟାଲ ଲେବର କେତେ ଜଣ ଅଛନ୍ତି, ମତଲବ କାମ କରୁଛନ୍ତି ଏବେ?
ଏଇଠି 300-400 ଲାଗିବ।
300-400 ଲୋକ କାମ କରୁଛନ୍ତି ଆଜିକା ଡେଟ୍ରେ।
ସେଇଟା ମାନେ ସେଇଠି ଧାନ ସେ ମସିନ୍ରୁ ଧାନଟା ଯାଏ ଏସବୁ ବଏଲର ହାଣ୍ଡିରେ, ଏସବୁ ଜାଗାରେ। ସେଇଟା ହେଉଛି ଆମର ଧାନ ଅନଲୋଡ଼ିଂ ମସିନ୍।
କୋଉଟା?
ସେଇଟା ସେ ଯେଉଁ ଗୋଟେ ରଡ଼ ଦିଶୁନି, ସେଟାର ଧାନ ପକାଉ, ଧାନଟା ଯାଇ ତ ବଏଲର ଭିତରେ। ବଏଲର ଭିତରେ ମାନେ 6 ଘଣ୍ଟାରୁ 8 ଘଣ୍ଟା ରହିବ, ଯେବେ ଧାନ ସେ ଚୋପାଟା ଛଡ଼ିଯିବ। ତାପରେ ସିଏ ଆମ ପାଖକୁ, ଆମେ ସିଆଡ଼େ ମସିନ୍ ପାଖକୁ ଯିବ।
ଏ ତ ଯେତିକି ଅଛି, ତମେ ଆଗକୁ ଦୁଇଟା ବ୍ଲକ୍ କଲେ ବି ସରିବନି।
ଯୋଉଟା ଆମେ ପଲିସ ଫଲିସ ସେଇଠି ପଲିସ କରିକି ଅଲଗା କରିକି ସବୁ କରିକି ଏମିତି ଚାଉଳ ମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ଏଇଟା ଯେମିତି ଖରାପ ଚାଉଳ, ଏଇଟା ଭଲ ଚାଉଳ।
ଆଚ୍ଛା। ଇଏ ଏମିତି ଚଢୁଛି, ମୁଁ ସେମିତି ଚାଉଳ ଚଢ଼ି ପାରୁନି, ମୋତେ ଟିକେ ଇଏ ଲାଗୁଛି। ତ ଆଙ୍କର ଅଭ୍ୟାସ ହେଇଗଲାଣି, ଚଢ଼ି ଯାଉଛନ୍ତି। ଆମେ ହଠାତ୍ ଚଢ଼ି ପାରିବୁନି ଚାଉଳ ଉପରେ।